ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅଞ୍ଚଳ ଅବସ୍ଥା। ତହସିଲଦାରଙ୍କ ଅନୁପସ୍ଥିତି ଯୋଗୁଁ ବିଭିନ୍ନ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ସେପଟେ ଅତିରିକ୍ତ ତହସିଲଦାର ପଦବୀ ମଧ୍ୟ ଖାଲି ରହିଛି, ଯାହାକୁ ନେଇ ସାଧାରଣ ଲୋକେ, ଛାତ୍ରଛାତ୍ରୀ ବିଭିନ୍ନ କାର୍ଯ୍ୟ ପାଇଁ ତହସିଲ କାର୍ଯ୍ୟାଳୟକୁ ଆସି ଫେରି ଯାଉଥିବା ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ଆଜକୁ ପ୍ରାୟ 5 ଦିନ ଧରି ତହସିଲଦାର ସସ୍ମିତା ଶତପଥୀ ନିଜ ବ୍ୟକ୍ତିଗତ କାରଣରୁ ଛୁଟିରେ ରହିଛନ୍ତି। ଉକ୍ତ ତହସିଲରେ ପୂର୍ବରୁ ଜଣେ ଅତିରିକ୍ତ ତହସିଲଦାର ରହୁଥିବା ବେଳେ ତାଙ୍କର ପ୍ରମୋସନ ପରେ ସେ ଅନ୍ୟତ୍ର ଚାଲି ଯାଇଛନ୍ତି। ସେବେଠାରୁ ଏହି ପଦବୀ ଖାଲି ରହିଛି। ସେପଟେ ତହସିଲଦାର ଚାର୍ଜରେ କେହି ନଥିବାରୁ ସରକାରୀ କାର୍ଯ୍ୟଗୁଡ଼ିକ ଠପ୍ ହୋଇଯାଇଛି। ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ହେଉଥିବା ଇନକମ୍ ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍ ପାଇଁ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ ମଧ୍ୟ ତହସିଲଦାରଙ୍କ ଅନୁପସ୍ଥିତି ଯୋଗୁଁ ସାର୍ଟିଫିକେଟ୍ ପାଇବା ସମ୍ଭବ ହୋଇପାରୁନି। ଫଳରେ ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିଛନ୍ତି। ଆଜି ଅନେକ ଛାତ୍ରଛାତ୍ରୀ ତହସିଲ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ମୁଟେସନ କାର୍ଯ୍ୟ ମଧ୍ୟ ଅଟକି ରହିଛି। ଅପରପକ୍ଷରେ ତହସିଲଦାର ଏନ୍ଏସି ନିର୍ବାହ ଅଧିକାରୀ ଦାୟିତ୍ୱରେ ମଧ୍ୟ ରହିଥିବାରୁ ତାଙ୍କ ଅନୁପସ୍ଥିତିରେ ଅନେକ ଉନ୍ନୟନମୂଳକ କାର୍ଯ୍ୟରେ ଅଗ୍ରଗତି ହୋଇପାରୁନଥିବା ଏନ୍ଏସି କାର୍ଯ୍ୟାଳୟର ସୂତ୍ରରୁ ଜଣାପଡ଼ିଛି। ଜଣେ ଅତିରିକ୍ତ ତହସିଲଦାରଙ୍କୁ ତୁରନ୍ତ ଏଠାରେ ନିଯୁକ୍ତି ଦେବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ report, Black Cat News Odia.